ନାଟକର ଶୁଭାରମ୍ଭ ହେବ। ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ଅଣ୍ଟା ଭିଡ଼ି ସମସ୍ତେ ଲାଗି ପଡ଼ିଲେ ଆୟୋଜନରେ। ଦିନ ବାର ଧାର୍ଯ୍ୟ ହେଲା, ଡକାଗଲା ଦିଶାରୀ ବା ପୂଜାରୀଙ୍କୁ। ଠିକ୍ଠାକ୍ରେ ପୂଜାରୀ ପୂଜା ସାରି ଘରକୁ ଫେରିଲେ, ହେଲେ ପହଞ୍ଚିଲେନି ଘରେ। ଦିଶାରୀ ଗଲେ କୁଆଡ଼େ? ପରିବାର ଲୋକେ ଖୋଜିଲେ, କୋଉଠୁ ପାଇଲେନି। ଏମିତି ଭାବରେ ବିତିଗଲା 10 ଦିନ। 10 ଦିନ ପରେ ଗୋଟେ ପାହାଡ଼ ଉପରୁ ଅଲଗା ଅଲଗା ଜାଗାରୁ ମିଳିଲା, ଗୋଟିଏ ଜାଗାରୁ ମିଳିଲା ମୁଣ୍ଡ, ଆଉ ଗୋଟିଏ ଜାଗାରୁ ମିଳିଲା ତାଙ୍କ ଗଣ୍ଡି। ଏହାକୁ ନେଇ ଚାରିଆଡ଼େ ଖେଳିଗଲା କୋକୁଆ ଭୟ। କିଏ କିଏ କହିଲେ ଦିଶାରୀଙ୍କୁ ଦେବତା ଖାଇଗଲା, ଆଉ କେହି କେହି କହିଲେ ନା, ଏ ଦେବତା ଖାଇନି, ଦିଶାରୀଙ୍କୁ ହତ୍ୟା କରାଯାଇଛି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବୋଦାପୁଟ ପଞ୍ଚାୟତର ନୂଆଗଡ଼ରେ। ନୂଆଗଡ଼ର ଭୀମ ନାୟକ, ବୟସ ପାଖାପାଖି 41ରୁ 42 ବର୍ଷ ହେବ। ସେ ଅଞ୍ଚଳରେ ପୂଜାରୀ ବା ଦିଶାରୀ ଭାବେ ତାଙ୍କର ଢେର ନାଁ। ଲୋକେ କୁହନ୍ତି ମନ୍ତ୍ରତନ୍ତ୍ର ବଳରେ ସେ କୁଆଡ଼େ ଅସାଧ୍ୟକୁ ସାଧ୍ୟ କରିଦିଅନ୍ତି, ଗଛକୁ କୁଆଡ଼େ ଚଲେଇ ଦିଅନ୍ତି, ଆଉ ପିଶାଚ ପିଶାଚୀଙ୍କୁ କୁଆଡ଼େ ବାନ୍ଧି ପକାନ୍ତି। ସେଥିପାଇଁ ଅଞ୍ଚଳରେ କୌଣସି ପୂଜା କାର୍ଯ୍ୟ ବା ତନ୍ତ୍ରମନ୍ତ୍ର କାର୍ଯ୍ୟ ହେଲେ ଦିଶାରୀ ଭୀମ ନାୟକକୁ ହିଁ ଖୋଜା ପଡ଼େ। 22 ଅକ୍ଟୋବର 2024 ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗେନ୍ଦାରଗୁଡ଼ା ଗାଁରେ ଆଦିବାସୀ ନାଟକର ଶୁଭାରମ୍ଭ ନିମନ୍ତେ ପୂଜାପାଠ କରିବାକୁ ସେ ବାହାରିଲେ। ପୂଜାପାଠ ସାରି ଗେନ୍ଦାରଗୁଡ଼ାରୁ ନିଜ ଘର ନୂଆଗଡ଼ ଅଭିମୁଖେ ସେ ବାହାରି ଆସିଲେ, ହେଲେ ଘରେ ଆଉ ପହଞ୍ଚିଲେନି। ସ୍ତ୍ରୀ ଦାନାଇ ନାୟକ ଚାରିଆଡ଼େ ଖୋଜାଖୋଜି କଲେ, ହେଲେ କୌଣସି ଠାରେ ମିଳିଲାନି ଭୀମ ନାୟକଙ୍କ ସନ୍ଧାନ। ଏମିତି ଭାବରେ 22 ତାରିଖରୁ ବିତିଗଲା 28 ତାରିଖ ପର୍ଯ୍ୟନ୍ତ, ହେଲେ କିଛି ବି ସୁରାଗ ମିଳିଲାନି ଭୀମ ନାୟକଙ୍କ ସମ୍ପର୍କରେ। 29 ଅକ୍ଟୋବର 2024 ସ୍ତ୍ରୀ ଦାନା ନାୟକ ଯାଇ ପହଞ୍ଚିଲେ ବୈପାରିଗୁଡ଼ା ଥାନାରେ, ଦାୟର କଲେ ଏକ ନିଖୋଜ ସମ୍ପର୍କିତ ଏତଲା। ପୁଲିସ ମଧ୍ୟ ରୁଜୁ କଲା ମ୍ୟାନ୍ ମିସିଂ ରିପୋର୍ଟ। 31/10/2024 ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଲେ ଯେ ଗେନ୍ଦାରଗୁଡ଼ା ଓ ନୂଆଗଡ଼ ଯିବା ଜଙ୍ଗଲ ରାସ୍ତାରେ ପଡ଼ିଛି ରକ୍ତର ଛିଟା। ପୁଲିସ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ପହଞ୍ଚିଲା ଘଟଣାସ୍ଥଳରେ। ସନ୍ଧାନୀ କୁକୁର ଆଗକୁ ଆଗକୁ ପାହାଡ଼ ପର୍ଯ୍ୟନ୍ତ ନେଇଗଲା। ପାହାଡ଼ର ଗୋଟିଏ ଜାଗାରେ ମିଳିଲା କେବଳ ଗଣ୍ଡି, ସେଥିରେ ମୁଣ୍ଡ ନଥିଲା। ଆଉ କିଛି ଦୂରରେ ଖୋଳିଲା ପରେ ମିଳିଲା ମୁଣ୍ଡ। ଅତି ନୃଶଂସ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା ବ୍ୟକ୍ତି ଜଣକୁ। ଶବ ଚିହ୍ନଟରୁ ଜଣାଗଲା ତାହା ହେଉଛି ଦିଶାରୀ ଭୀମ ନାୟକଙ୍କ ଶବ। ତେବେ ଭୀମ ନାୟକଙ୍କ ଗଣ୍ଡି ମୁଣ୍ଡ କିଏ କଲା ଅଲଗା? କାହା ସହିତ ଥିଲା ଶତ୍ରୁତା? ଏ ହତ୍ୟାକାଣ୍ଡ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କଲା। ଏହାପରେ ବୈପାରିଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ହତ୍ୟାକାରୀକୁ ଧରିବାକୁ ଆରମ୍ଭ କଲେ ଛାନଭିନ। ପ୍ରଥମେ ସ୍ତ୍ରୀ ଦନା ନାୟକଙ୍କୁ ପଚାରିଲେ, ଭୀମଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି? ଦନା କହିଥିଲେ, ତାଙ୍କ ଗାଁର କିଛି ଯୁବକ କିଛି ଦିନ ତଳେ ଭୀମକୁ ଗାଳିମନ୍ଦ କରୁଥିଲେ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲେ। ସେହି ସୂତ୍ରକୁ ଆଧାର କରି ନୂଆଗଡ଼ର 22 ବର୍ଷୀୟ ଭଗବାନ ଗାଦବା ଏବଂ 21 ବର୍ଷୀୟ ବଳଦେବ ମୁଣ୍ଡାଗୁଡ଼ିଆକୁ ଉଠେଇ ଆଣିଲା ବୈପାରିଗୁଡ଼ା ଥାନା ପୁଲିସ। ସେମାନଙ୍କୁ ପଚରାଉଚରା କଲା ପୁଲିସ। ସେମାନେ ସତ କଥା ସ୍ୱୀକାର କରି କହିଥିଲେ ଯେ ସେମାନେ ହିଁ ଭୀମକୁ ହତ୍ୟା କରିଛନ୍ତି। ତେବେ ହତ୍ୟାକାଣ୍ଡ ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି କାରଣ? 22 ଅକ୍ଟୋବର 2024, ସମୟ ସନ୍ଧ୍ୟା। ଦିଶାରୀ ଭୀମ ନାୟକ ଗେନ୍ଦାରଗୁଡ଼ାରୁ ନାଟକ ପୂଜା ସାରି ଫେରୁଥିଲେ। ଆମେ ଜାଣିଥିଲୁ ସେ ଏଇ ବାଟେ ନିଶ୍ଚୟ ଫେରିବେ। ଆମେ ଛପିକି ଥିଲୁ। ତାକୁ ଯେତେବେଳେ ପାଇଲୁ, ପ୍ରଥମେ ଭୀଷଣ ପିଟିଲୁ, ତାପରେ ତାକୁ ପଥରରେ ଛେଚିଦେଲୁ। ପଥରରେ ଛେଚିଲା ପରେ ଭୀମ ସେଇଠି ମରିଗଲା। ତାପରେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇଗଲୁ ପାହାଡ଼ ଉପରକୁ, ଟାଙ୍ଗିଆରେ ତା ମୁଣ୍ଡ ଗଣ୍ଡି ଅଲଗା କରିଦେଲୁ। ସେତେବେଳକୁ ରାତି ହେଇଯାଇଥିଲା। ଗାତ ଖୋଳିକି ତାର ଗଣ୍ଡିଟାକୁ ଗୋଟେ ଜାଗାରେ ପୋତିଲୁ, ତାର ମୁଣ୍ଡଟାକୁ ପୋଡ଼ିଲୁ, ଅନ୍ୟ ଜାଗାରେ ପୋତିଲୁ। ପୁଲିସ ପଚାରିଥିଲା, ଗଣ୍ଡି ମୁଣ୍ଡକୁ ଅଲଗା ଅଲଗା କାହିଁକି ପୋତିଲ, କ'ଣ ରହିଛି କାରଣ? ସେମାନେ କହିଥିଲେ, ଯଦି ଗଣ୍ଡି ଆଉ ମୁଣ୍ଡକୁ ଗୋଟେ ଜାଗାରେ ପୋତିଥାନ୍ତୁ, ତେବେ ଗଣ୍ଡି ମୁଣ୍ଡ ତାର ଯୋଡ଼ି ହେଇଯାଇଥାନ୍ତା, ସେ କିଛି ନା କିଛି କରିଦେଇଥାନ୍ତା। 1 ନଭେମ୍ବର 2024 ଅଭିଯୁକ୍ତଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଲା ପୁଲିସ। ସିନ୍ ରିକ୍ରିଏସନ୍ କରାଗଲା। କେମିତି କେଉଁ ଜାଗାରେ ମାରିଲେ, କେମିତି କେଉଁ ଜାଗାକୁ ଟେକିକି ନେଲେ, କେଉଁଠି ଟାଙ୍ଗିଆରେ ହାଣିଲେ, ସବୁ ପୁଲିସ ଏବଂ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଅଭିଯୁକ୍ତମାନେ ରିକ୍ରିଏସନ୍ କରି ଦେଖାଇଥିଲେ।
ଗେନ୍ଦରଗୁଡ଼ାକୁ ଯାଉଥିଲା, ପୂଜା କରିବା ପାଇଁ ଯାଉଥିଲା। ଦେଖିକିନା ତାକୁ ବାଟରେ ଜଗିଥିଲୁ। ଜଗିକିନା ଆସିବାରୁ ତାକୁ ହତ୍ୟା କରିଦେଇଛୁ।
କାହିଁକି ମାରିଲ?
ତାଙ୍କୁ ଫାଷ୍ଟ ମାରିବା ପାଇଁ ଜାଡ଼ା ବାଡ଼ିରେ ମାରିଲୁ। ତାପରେ ସେ ପଡ଼ିଗଲା। ପଡ଼ିଗଲାରୁ ତାକୁ ପତ୍ରରେ ଛେଞ୍ଚିଲୁ। ପତ୍ରରେ ଛେଞ୍ଚିଲାରୁ ତାର ହାତ ପରେ ଟାଙ୍ଗିଆ ସହିତ ଏମିତି ମୁଣ୍ଡକୁ ବଢ଼ାଇ।
ତାପରେ କ'ଣ କଲ?
ତାପରେ ମରିଗଲାରୁ ପୁରା ତାକୁ ସେ ଗଛ ଗୁଡ଼ା ଯାକ ମାରିଲୁ। ମାରିକିନା ଆଣିଲୁ ତାକୁ, ଆଉ ସାରି ହାତ ଗୋଡ଼ ବାନ୍ଧିଲୁ। ତାପରେ ଏଠିକି ଆଣିଲୁ।
ଏଠି ଆଣିକି?
ଏଠି ଆଣିକି ଗାତ କଲୁ। ତାପରେ ମୁଣ୍ଡ କାଟିକି ତାର ଅଲଗା ଅଲଗା କରିଦେଇଛୁ।
ମୁଣ୍ଡ ଅଲଗା?
ହଁ, ଆହୁରି ସେ ବଡି ଅଲଗା।
ତେବେ ଅଭିଯୁକ୍ତମାନେ କାହିଁକି ଘଟେଇଲେ ଏଭଳି ବର୍ବର କାଣ୍ଡ? ଅମାନୁଷିକ ଭାବେ କାହିଁକି ହତ୍ୟା କଲେ ଦିଶାରୀ ଭୀମ ନାୟକଙ୍କୁ? ସାମ୍ନାକୁ ଯେଉଁ ସତ ଆସିଲା, ତାହା ସମସ୍ତଙ୍କୁ ହତଚକିତ କରିଦେଲା। ଅଭିଯୁକ୍ତଙ୍କ କହିବା ଅନୁଯାୟୀ ଦିଶାରୀ ଭୀମ ନାୟକ କୁଆଡ଼େ ଗୁଣି ଗାରେଡ଼ି କରି ଲୋକଙ୍କୁ ମାରି ଦେଉଥିଲା, ଛେଳି ମେଣ୍ଢାକୁ ମାରି ଦେଉଥିଲା, ଏମିତିକି ଚାଷବାସ ସବୁ ନଷ୍ଟ କରିଦେଉଥିଲା। ଏଇ ଭୀମ ପାଇଁ ନାନାଦି ହଇରାଣ ହରକତର ସମ୍ମୁଖୀନ ହେଉଥିଲେ ଲୋକେ। ସେଇ ରାଗରେ ଆମେ ଚିନ୍ତା କଲୁ, ଆକୁ ନ ମାରିଲେ ଆମେ ଶାନ୍ତିରେ ବଞ୍ଚିପାରିବା ନାହିଁ। ତେଣୁ ବିଭିନ୍ନ ସମୟରେ ତାକୁ ମାରିବା ପାଇଁ ସୁଯୋଗ ଖୋଜୁଥିଲୁ। ଆଉ ସେଇଦିନ ଆମ ପାଇଁ ଥିଲା ଭଲ ସୁଯୋଗ। ତାପରେ ତାକୁ ସଫା କରିଦେଲୁ। ଏ ଘଟଣାରେ 16 ଜଣ ଅଭିଯୁକ୍ତ ଥିବାବେଳେ 9 ଜଣଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୁଲିସ। 7 ଜଣ ଫେରାର ଅଛନ୍ତି। ବୈପାରିଗୁଡ଼ା ଥାନା କେସ୍ ନମ୍ବର 251/24ରେ ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନେ ଏବେ ବିଚାରାଧୀନ ବନ୍ଦୀ ଭାବେ ଜେଲ୍ ହାଜତରେ ଅଛନ୍ତି।
ଇଏ ଯେଉଁ ଦିଶାରୀ ଥିଲେ ଡିସିଜ୍, ତାଙ୍କର ଗୁଣିଗାରେଡ଼ି ଯୋଗୁଁ ତାଙ୍କ ପରିବାରର ଦେହ ଅସୁସ୍ଥ ରହୁଥିଲା, ଛେଳି ଗାଈ ଗୋରୁ ସବୁ ମରିଯାଉଥିଲେ। ତ ତାର ସେ ରାଗ ରଖି ସେମାନେ ସେଇଦିନ ତାକୁ ରିଟର୍ଣ୍ଣ କରିବା ରାସ୍ତାରେ ଜଗିକି ତାଙ୍କୁ ମାରିଛନ୍ତି। ହଁ, ସେଇଟା ସେ ମାନେ ତାକୁ ଫାଷ୍ଟ ତାକୁ ଗୋଟେ ଗେଡ଼ା ସାହାଯ୍ୟରେ ଆସଲ୍ଟ କଲେ। ସେ ପଡ଼ିଯିବାରୁ ତାକୁ ଗୋଟେ ପଥରରେ ଛେଚି ଛେଚି ଦେଲେ। ସେ ମରିଯିବା ପରେ ତାକୁ ପାହାଡ଼ ଉପରକୁ ଗୋଟେ ଏଥିରେ ବଳି କାଠ କରି ବୋହିକି ନେଲେ। ଆଉ ସେଠି ସେମାନେ ଭାବିଲେ ଯେ ଇଏ ଯଦି ମୁଣ୍ଡ ଗଣ୍ଡି ଗୋଟେ ଜାଗାରେ ପୋତିବୁ, କାଳେ ସେ ପୁଣି ଆମକୁ ହଇରାଣ କରିବ। ତେଣୁ ସେଇଠି ପୁଣି ତାର ମୁଣ୍ଡ ଗଣ୍ଡିକୁ ଅଲଗା କରି ଦୁଇଟା ଗାତ କରି ସେଇଥିରେ ଗୋଟେରେ ମୁଣ୍ଡ ଆଉ ଗୋଟେରେ ଗଣ୍ଡିକୁ ପୋତିଥିଲେ। ଆଉ ଯେଉଁ ୱିପନ୍ସ ଅଫ୍ ଅଫେନ୍ସ ଥିଲା ଟାଙ୍ଗିଆ, ତାକୁ ଆଉ ଗୋଟେ ଗାତରେ ପୋତିଥିଲେ। ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଡେଥ୍ ବଡି ସବୁ ମୁଣ୍ଡ ଗଣ୍ଡି ରିକଭର ହେଇଛି, ପୋଷ୍ଟମର୍ଟମ ଏକ୍ଜାମିନେସନ୍ ହେଇଛି ଆଉ ୱିପନ୍ସ ଅଫ୍ ଅଫେନ୍ସ ସବୁ ରିକଭର ହେଇଛି। ଆଜି ସେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ମୁଖ୍ୟ କଥା ହେଉଛି, ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ଏହି ବିଜ୍ଞାନ ଯୁଗରେ ମନକୁ ଗୋଟିଏ କଥା ସବୁବେଳେ ଆନ୍ଦୋଳିତ କରେ, ଗୁଣି ଗାରେଡ଼ି ବନାମ ବିଜ୍ଞାନ। ସତରେ ଗୁଣି ଗାରେଡ଼ି ବୋଲି କିଛି ଅଛି? ଯଦି ଗୁଣି ଗାରେଡ଼ିକୁ ମାନିବା, ତେବେ ବିଜ୍ଞାନକୁ? ଏସବୁ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଛି। କେତେଦିନ ଏଇ ବ୍ଲାକ୍ ମ୍ୟାଜିକ୍ ବା କଳା ଯାଦୁ ପାଇଁ ଗଡ଼ି ଚାଲିବ ମୁଣ୍ଡ? ସଚେତନ ହେବାର ସମୟ ଆସୁଛି, ନଚେତ୍ ପ୍ରତିଦିନ ଲିପିବଦ୍ଧ ହେବ କଳା ଯାଦୁର କଳା କାହାଣୀ, ଗଡ଼ି ଚାଲିବ ମୁଣ୍ଡ ପରେ ମୁଣ୍ଡ। ଏ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ ଦୁଃଖ ଦେବା, କାହାକୁ କ୍ଷତି ପହଞ୍ଚେଇବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜରେ ସଚେତନତା ସୃଷ୍ଟି କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଜୟ ହିନ୍ଦ।